ସବୁ ବର୍ଗର ଲୋକମାନଙ୍କୁ ଏ ସିନେମା ବହୁତ ଭଲ ଲାଗିବ, କାରଣ ପ୍ରଥମ କଥା ହେଲା ଯେ ବହୁତ ଦିନ ପରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଲିଜେଣ୍ଡ ଆକ୍ଟ୍ରେସ୍ ମହାଶ୍ୱେତା ମ୍ୟାମ୍ ଏଥିରେ ବହୁତ ଦିନ ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ତାଙ୍କୁ ଦେଖିବାର ଏକ୍ସାଇଟେସନ୍ ଯେତିକି, ତାଙ୍କ ସାଙ୍ଗରେ ଅଭିନୟ କରିବାର, ତାଙ୍କ ସାଙ୍ଗରେ ଯେଉଁ ମୋମେଣ୍ଟସ୍ ଆମେ କଟେଇଲୁ ଆଜ୍ ଆନ୍ ଆକ୍ଟର୍ସ, ତ ସେଇଟା ବି ବହୁତ ନିଆରା ଥିଲା। ତ ଏମିତି ଗୋଟେ କାହାଣୀ ହେଇଛି ଯେ ଏ କାହାଣୀରେ there is no vulgarity, କିଛି କ୍ରୂରତା ନାହିଁ। ତ ଏଇଟା ସବୁ ଫ୍ୟାମିଲି ମେମ୍ବର୍ସ ମିଶିକି ଭଲରେ ବସିକି ଦେଖିବେ ଆଣ୍ଡ ପିକ୍ଚରକୁ ବହୁତ ଏନ୍ଜୟ କରିବେ ବୋଲି ବି ଆମେ ଏକ୍ସପେକ୍ଟ କରିଛୁ, କାରଣ କଣ୍ଟେଣ୍ଟ ବହୁତ ସୁନ୍ଦର ହେଇଛି। ଅଭିଜିତ ଦାଙ୍କ ଗୀତ ବହୁତ ସୁନ୍ଦର ହେଇଛି ଶୁଣିବା ପାଇଁ, ଆଣ୍ଡ ସବୁଠୁ ଦ କ୍ରିମ୍ ହେଉଛି ଏଥିରେ ମହାଶ୍ୱେତା ମ୍ୟାମ୍। ତ ତାଙ୍କୁ ଦେଖିବେ ଦର୍ଶକମାନେ, ବହୁତ ଦିନ ପରେ ସେଇ ଲାଲ ପାନ ବିବିକୁ ଦେଖିବେ, ସେଇ ଡୋରାର ସେଇ ହିରୋଇନକୁ ଦେଖିବେ, ତ it's great.
Madam, ଗୋଟେ ପଟେ ଆପଣଙ୍କ ଆଭା ଚଳଚ୍ଚିତ୍ର ଚାଲିଛି, ଅନ୍ୟପଟେ ଆଶ୍ରମ, କାହାକୁ ବେଷ୍ଟ ୱିଶେସ୍ ଦେବେ?
ସେଇଟା ଗୋଟେ ଡିଫରେଣ୍ଟ ମୁଭି, ସେଇଟା କମ୍ପ୍ଲିଟଲି ଗୋଟେ ଭିନ୍ନକ୍ଷମ ଉପରେ ମୁଭି, ଆଉ ଏଇଟା ଆଶ୍ରମ ଗୋଟେ ଡିଫରେଣ୍ଟ ମୁଭି। ଦୁଇଟା ଜାଗାରେ ଚରିତ୍ର ବି ମୋର ପୁରାପୁରି ଡିଫରେଣ୍ଟ ହେଇଛି। So I am happy about it କି ମୋତେ ଦୁଇ ଜଣ ଯାକ ଅଲଗା ଅଲଗା ଡିରେକ୍ଟର ମୋତେ ଟ୍ରଷ୍ଟ କରିଛନ୍ତି ମୋ ପରଫର୍ମାନ୍ସକୁ ଏନକ୍ୟାଶ କରିବା ପାଇଁ। ତ I am really excited.
Madam, ମୌଳିକ କାହାଣୀକୁ ନେଇକି ଆଶ୍ରମ ଚଳଚ୍ଚିତ୍ର ପ୍ରସ୍ତୁତ ହେଇଛି, କପି ମୁଭି ନୁହେଁ, କ'ଣ କହିବେ? କାରଣ ଦର୍ଶକମାନେ କପି ମୁଭି ଦେଖି ଦେଖି ବୋର୍ ହେଇଗଲେଣି।
ନାଇଁ, ସେମିତି ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି, କାହିଁକିନା ଆମେ ଆଗରୁ ବି ଦେଖିଛେ ଯେ ବହୁତ ୟୁରୋପିଆନ୍ ମୁଭି ବି ଇଂଲିଶ ମୁଭିକୁ କପି କରନ୍ତି, ହିନ୍ଦୀ ମୁଭି ବି ସାଉଥକୁ କପି କରନ୍ତି ଆଉ ସେଇଟା ହିଟ୍ ବି ହୁଏ। ତେଣୁ ସେ ବିଷୟରେ ମୋର କିଛି କହିବାର ନାହିଁ। ଯଦି ଆପଣ ମୁଭି ଭଲ ବନାଉଛନ୍ତି ତ ଡେଫିନେଟଲି ଲୋକ ତାକୁ ଦେଖିବେ। ଆପଣଙ୍କର ଯଦି ଷ୍ଟୋରି ଭଲ ଅଛି, ପରଫର୍ମାନ୍ସ ଭଲ ଅଛି, କଣ୍ଟେଣ୍ଟ ଭଲ ଅଛି ଆଣ୍ଡ DOP ଠୁ ଆରମ୍ଭ କରିକି ସମସ୍ତଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ଯଦି ପରଫେକ୍ଟ ଅଛି, ତାହେଲେ ମୁଭି ସମସ୍ତେ ଭଲ ପାଇବେ।
Okay.
Thank you.